ଜୟ ଜଗନ୍ନାଥ। ଆଜ ମେ 12 ତାରିଖ ଶୁକ୍ରବାର, ଶ୍ରୀକ୍ଷେତ୍ର ଭଉଁରୀ। ସୂର୍ଯ୍ୟୋଦୟ 5 ଘଣ୍ଟା 13 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 12 ମିନିଟ୍। ଅଦ୍ୟ ବିଛା, ଧନୁ ଓ ମୀନରାଶିର ଘାତବାର। ଯୋଗିନୀ ବାୟବେ ଦିନ 9ଟା 7 ଗତ ଐଶାନ୍ୟେ। ଦିନ 9ଟା 7 ମଧ୍ୟ ଯାତ୍ରା ଶୁଭ। ବାୟବେ ପଶ୍ଚିମେ ନୈଋତ୍ୟ ଯାତ୍ରା ନିଷେଧ। ମୂର୍ତ୍ତେ ଦିନ 9ଟା 7 ମଧ୍ୟ ଏକପାଦ ପୁଷ୍କର ଦୋଷ, ଗୋପଶୁ ନାଶ, ଅନ୍ନାଦି ଦାନ। ରଜଶ୍ଚକ୍ରେ ପତିବିଚ୍ଛେଦା। ଦିନ ଗୋଟେ 3 ଗତେ ସର୍ବସୁଖୀ। ଅଷ୍ଟମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ଓ ନଡ଼ିଆ ଖାଇବେ ନାହିଁ। ଶୁଭକର୍ମ ଅଦ୍ୟ ଶ୍ରବଣ ଏବଂ ଧନିଷ୍ଠା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ଅଦ୍ୟ ମଧ୍ୟାହ୍ନ ମଧ୍ୟେ ବ୍ରତୋପନୟନ। ଅମୃତବେଳା ସକାଳ 6ଟା 5 ଠାରୁ ଦିନ 1 ପର୍ଯ୍ୟନ୍ତ, ଦିନ 4ଟା 29 ଠାରୁ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ, ରାତି 8ଟା 25 ଠାରୁ ରାତି 10ଟା 37 ପର୍ଯ୍ୟନ୍ତ, ରାତି 3ଟା 45 ଠାରୁ ନିଘଣ୍ଟ 5ଟା 12 ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରାତି 12ଟା 49 ଠାରୁ ରାତି 3ଟା 1 ମଧ୍ୟରେ। ଭଲମନ୍ଦ: ମେଷ କର୍ମେ ଖୁସି, ବୃଷ ପୂଜାରେ ଆନନ୍ଦ, ମିଥୁନ ଆଘାତ, କର୍କଟ ବ୍ୟବସାୟରେ ଶୁଭ, ସିଂହ ପିତୃସୁଖ, କନ୍ୟା ଆୟ ବୃଦ୍ଧି, ତୁଳା ଅସନ୍ତୋଷ, ବିଛା ଆତ୍ମସନ୍ତୋଷ, ଧନୁ ଯାତ୍ରାରେ ଅସଫଳ, ମକର ସ୍ୱାସ୍ଥ୍ୟରେ ଉନ୍ନତି, କୁମ୍ଭ ବ୍ୟୟ ବୃଦ୍ଧି, ମୀନ ଖୁସି ଦିନ। ବାରବେଳା ଓ କାଳବେଳା ଦିନ 8ଟା 28 ଠାରୁ ଦିନ 11ଟା 43 ମଧ୍ୟରେ। କାଳରାତ୍ରି ରାତି 8ଟା 58 ଠାରୁ ରାତି 10ଟା 20 ମଧ୍ୟରେ। ରାହୁକାଳ ଦିନ 10ଟା 6 ଠାରୁ ଦିନ 11ଟା 43 ମଧ୍ୟରେ। ଦିନ ଗୋଟେ 3 ପରଠାରୁ 1, 3, 5, 8, 10, 12, 14, 17, 19, 21, 23, 26 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିଲେ ବହୁତ ଶୁଭ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।